ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 2Aର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଆନ୍ସର କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିପାରିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 1 ନମ୍ବର କ୍ୱେଶ୍ଚନ୍ କହୁଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଏଠି କିଛି ସଂଖ୍ୟା ଦେଇଛି, ଆମେ କ'ଣ କରିବା? ତାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବ। ତ ପ୍ରଥମେ ଆମେ ଜାଣିବା ଯୋଗାତ୍ମକ ବିଲୋମୀ କ'ଣ। ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କ'ଣ? ଗୋଟେ ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଯୋଗ କଲେ ଯୋଗଫଳ କେତେ ହେବ? ଶୂନ ହେବ। ସପୋଜ ମୁଁ ନେଉଛି 8। 8ର ଯୋଗାତ୍ମକ ବିଲୋମୀ କେତେ ହେବ? ମାନେ କ'ଣ, 8ରେ ମୁଁ କେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କେତେ ହେବ? ଶୂନ ହେବ। ତ 8 ମିଶାଣ କେତେ? ଯଦି -8 ମୁଁ କରୁଛି, ଆନ୍ସର କେତେ ହେବ? ଶୂନ ହେବ ନା ନାହିଁ? ତେଣୁ 8ର ଯୋଗାତ୍ମକ ବିଲୋମୀ କେତେ ହେଲା? -8। ତ ଏଠୁ ଆମେ କ'ଣ ଜାଣିଲେ? ଏଠି କ'ଣ ହେଲା? ସାଇନ୍ ଚେଞ୍ଜ ହେଲା। ଏଠି କ'ଣ +8 ଥିଲା, ଏଇଟା କ'ଣ ହେଲା? -8। ତ ଯଦି ପ୍ଲସ୍ ଥାଏ ଆମେ କ'ଣ କରିବା? ମାଇନସ୍ କରିବା। ଯଦି ମାଇନସ୍ ସାଇନ୍ ଥାଏ ଆମେ କ'ଣ କରିବା? Plus sign. ବୁଝିହେଲା? ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଉଛି? 2/8। ତ 2/8ର ଯୋଗାତ୍ମକ ବିଲୋମୀ କେତେ ହେବ? ମାନେ 2/8ରେ କେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କେତେ ହେବ? ଶୂନ ହେବ। ଏଠି ପ୍ଲସ୍ ସାଇନ୍ ଅଛି, ଆମେ କ'ଣ କରିବା? ମାଇନସ୍ ସାଇନ୍ ଦେବା, -2/8। ଯଦି 2/8ରେ ଆମେ -2/8କୁ ଯୋଗ କରିବା, ଯୋଗଫଳ କେତେ ହେବ? ଶୂନ ହେବ। ତାପରେ ଦେଖିବା -5/9। ଏଠି ମାଇନସ୍ ଅଛି, ଆମେ କ'ଣ କରିବା? ପ୍ଲସ୍ ସାଇନ୍ ଚେଞ୍ଜ କରିବା, ତାପରେ 5/9। ବୁଝିହେଲା? ତାପରେ ଥାର୍ଡ଼ କ'ଣ ଦେଇଛି? -6/-5। ଏଠି କ'ଣ ଅଛି ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ତାମାନେ ଏଠି କ'ଣ ଅଛି? ଖାଲି 6/5 ଅଛି। ତ 6/5ର ଯୋଗାତ୍ମକ ବିଲୋମୀ କେତେ ହେବ? ଏଠି ପ୍ଲସ୍ ହେଇଗଲା, ତ ସାଇନ୍ ଚେଞ୍ଜ କଲେ କ'ଣ ହେବ? ମାଇନସ୍, -6/5। ବୁଝିଗଲା? ତାପରେ ଆଇ ଭି ଦେଇଛି। ଆଇ ଭି କ'ଣ ଦେଲା? 2/-9। ତାମାନେ ମାଇନସ୍ରେ ଅଛି, ତ ମାଇନସ୍ ଥିଲେ ଆମେ କ'ଣ କରିବା? ସାଇନ୍ ଚେଞ୍ଜ କରି କ'ଣ ପ୍ଲସ୍ କରିବା, +2/9। ତ 2/9ର ଯୋଗାତ୍ମକ ବିଲୋମୀ କେତେ ହେଲା? 2/9। ତାପରେ ଦେଖିବା ଭି। ଭି କ'ଣ କହିଛି? 19/-6। ତ ମାଇନସ୍ରେ ଅଛି, ତ କ'ଣ କରିବା? ପ୍ଲସ୍ କରିଦେବା, +19/6। ତ 19/-6ର ଯୋଗାତ୍ମକ ବିଲୋମୀ କେତେ ହେଲା? +19/6। ବୁଝିହେଲା? ତ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ଆନ୍ସର କରିବା। ତ 2 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର। ତ ଏଠି ଆମେ କିଛି ସଂଖ୍ୟା ଦେଇଛି, ଆମେ ଏହାର କ'ଣ କରିବା? ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। ତ ପ୍ରଥମେ ଜାଣିବା ଗୁଣାତ୍ମକ ବିଲୋମୀ କ'ଣ। ତ ଗୁଣାତ୍ମକ ବିଲୋମୀ କ'ଣ? ଗୋଟେ ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେବ? 1 ହେବ। ସପୋଜ ମୁଁ କହୁଛି 12/15। 12/15 ଗୁଣାତ୍ମକ ବିଲୋମୀ କେତେ ହେବ? ମାନେ ଏଇ ସଂଖ୍ୟା ଦ୍ୱାରା କେଉଁ ସଂଖ୍ୟା ଗୁଣନ କଲେ ଗୁଣଫଳ କେତେ ହେବ? 1 ହେବ। ମୁଁ ଯଦି 15/12 ଗୁଣିଦେବି ତ କେତେ ହେଉଛି ଦେଖ, 15 15 କଟିଯିବ, 12 12 କଟିଲେ କେତେ ହେବ? 1। ତ ଏଠି ଆମେ କ'ଣ ଜାଣିଲ? 12/15ର ଓଲଟାଟା କେତେ? 15/12 ହେଉଛି କ'ଣ ତାର ଗୁଣାତ୍ମକ ବିଲୋମୀ। ତ ସେଇପରି ମୁଁ ଯଦି କହିବି ଫାଇଭ୍ର ଗୁଣାତ୍ମକ ବିଲୋମୀ କେତେ ହେବ? 1/5। ଏଠି କ'ଣ କଲି? ଓଲଟେଇ ଦେଲି। ତ କେମିତି ଓଲଟେଇଲି? କାରଣ ଦେଖ, 5 ତଳ କେତେ ଅଛି? 1 ଅଛି ନା ନାହିଁ? ତ ଆକୁ ଓଲଟେଇ ଦେଲେ କେତେ? 1/5। ତ 5ର ଗୁଣାତ୍ମକ ବିଲୋମୀ କେତେ? 1/5। ବୁଝିହେଲା? ତ ଏବେ କ'ଣ କରିବା? First bit. ତ ଫାର୍ଷ୍ଟ ବିଟ୍ କ'ଣ କହୁଛି? -13। ତ -13କୁ ଓଲଟେଇ ଦେଲେ କେତେ ହେବ? -1/13। ତ 1/13 କେମିତି ହେଲା? ମୁଁ କହିଛି ଆ ତଳ କେତେ ଅଛି? 1 ଅଛି। ତ ଓଲଟି ଦେଲେ କ'ଣ ହେବ? 1/13। ବୁଝିହେଲା? -13ର ଗୁଣାତ୍ମକ ବିଲୋମୀ କେତେ ହେଲା? -1/13। ସେକେଣ୍ଡ I ତ କ'ଣ କହିଛି? 13/19। ତାକୁ ଓଲଟା ଦେଲେ କ'ଣ ହେବ? 19/13। ତ 13/19ର ଗୁଣାତ୍ମକ ବିଲୋମୀ କେତେ? 19/13। ଏଠି କ'ଣ ସାଇନ୍ ଚେଞ୍ଜ ହେବନି, ଯେମିତି ଯୋଗାତ୍ମକ ବିଲୋମୀରେ ସାଇନ୍ ଚେଞ୍ଜ ହେଉଥିଲା, ଏଠି କ'ଣ ସାଇନ୍ ଚେଞ୍ଜ ହେବ ନାହିଁ। ତାପରେ ଦେଖିବା ଥାର୍ଡ ବିଟ୍ କ'ଣ? 1/5। 1/5 ଓଲଟେଇ ଦେଲେ କ'ଣ ହେବ? 5 ନା ନାହିଁ? କାରଣ ଦେଖ, ଓଲଟେଇ ଦେଲେ କେତେ ହେବ? 5/1 ମାନେ କ'ଣ? 5। ଆଇ ଭି କ'ଣ କହିଛି? -5/8 ଗୁଣନ -3/7। ତାକୁ ସଲ୍ଭ କଲେ -5 ଗୁଣନ -3 କେତେ? 15 ବାଇ 8 ଗୁଣନ 7 କେତେ? 56। ଆର ଗୁଣାତ୍ମକ ବିଲୋମୀ କେତେ ହେବ? ତାକୁ ଓଲଟେଇ ଦେବା, ଓଲଟେଇଲେ କେତେ ହେବ? 56/15। ବୁଝିପାରିଲ? 15/56ର ଗୁଣାତ୍ମକ ବିଲୋମୀ କେତେ ହେଲା? 56/15। ତାପରେ ଦେଖିବା କେତେ ଭି। ଭି କ'ଣ କହିଛି? 5/2। 5/2 କ'ଣ କରିବା? ଓଲଟେଇ ଦେବା। ଓଲଟେଇଲେ କେତେ ହେବ? 2/5। ତ 5/2ର ଗୁଣାତ୍ମକ ବିଲୋମୀ କେତେ ହେବ? 2/5। ତାପରେ ଦେଖିବା ଭି ଆଇ। ଭି ଆଇ କ'ଣ କହିଛି? -1। ତ -1ର ଗୁଣାତ୍ମକ ବିଲୋମୀ କେତେ ହେବ? ସେଇ -1, କାରଣ -1ରେ ଗୁଣିଲେ ମାଇନସ୍ ୱାନ୍ କେତେ ହେବ? ୱାନ୍ ନା ନାହିଁ? ବୁଝିପାରିଲ? ତ ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବର ଆନ୍ସର କରିବା। ତ 3 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି? ତ ଫାର୍ଷ୍ଟ ବିଟ୍ କ'ଣ କହୁଛି? -4/5 into 1 equal to 1 into -4/5 equal to -4/5। ତ ଏଠି କେଉଁ ନିୟମ ବ୍ୟବହାର ହେଇଛି? ଏଠି କ'ଣ ହେଇଛି? ଗୁଣନର ଅଭେଦ ନିୟମ। ବୁଝିହେଲା? ତାପରେ ସେକେଣ୍ଡ ବିଟ୍ କ'ଣ ଦେଇଛି? -13/17 into -2/7 equal to -2/7 into -13/17। ଏଠି କ'ଣ କରିଛି? ଏଠି -2/17 କରିଛି, ମଲ୍ଟିପ୍ଲାଏ କାହା ସହିତ? -13/17 ସହିତ। ଏଠି -2/7 ସହିତ କ'ଣ କରିଛି? -13/17 ମଲ୍ଟିପ୍ଲାଏ କରିଛି। ତ ଏଇଟା କେଉଁ ନିୟମ? ଏଇଟା ହେବ କ'ଣ? ଗୁଣନର କ୍ରମ ବିନିମୟ ନିୟମ। ବିନିମୟ ନିୟମ। ବୁଝିହେଲା? ତାପରେ ଦେଖିବା ଥାର୍ଡ ବିଟ୍ କ'ଣ କହୁଛି? -19/29 into 29 by -19। ଏଠି କ'ଣ କରିଛି? ଗୋଟେ ସଂଖ୍ୟା ଦ୍ୱାରା ଗୋଟେ ସଂଖ୍ୟା ଗୁଣନ କରିଛି, ଗୁଣଫଳ କେତେ ବାହାରିଛି? 1। ତ ଏଇଟା କ'ଣ ହେବ? କେଉଁ ନିୟମ ହେବ? ଗୁଣନର କ'ଣ ହେବ? ବିଲୋମୀ ନିୟମ। ବୁଝିପାରିଲ? ତାପରେ ଦେଖିବା ଆଇ ବି। ଆଇ ବି କ'ଣ କରିଛି? -3 into 6 into 4/3 equal to 1/3 into 6 into 4/3। ତ ଏଇଟା କେଉଁ ନିୟମ ହେବ? କ'ଣ ହେବ? ଗୁଣନର ସହଯୋଗୀ ନିୟମ। ବୁଝିହେଲା?